2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର, ହେଲେ ରାଜ୍ୟ ଅର୍ଥନୀତିରେ ଗଭୀର ଚୋଟ ପକାଉଛି ପ୍ରାକୃତିକ ସଙ୍କଟ। ଦୂରଦୃଷ୍ଟିର ଅଭାବରୁ ବନ୍ୟା, ବାତ୍ୟା, ମରୁଡ଼ି ମୁକାବିଲାରେ ବର୍ଷକୁ ହରାଉଛନ୍ତି ପ୍ରାୟ 25,500 କୋଟି। ବଢ଼ୁଛି ଦାଦନ, ବେକାରୀ, ଫସଲ ହାନି, ଜୀବନ ଏବଂ ସମ୍ପତ୍ତି ହାନି। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ବ୍ୟବହାର ପରେ ବର୍ଷକୁ 5135 ମିଲିୟନ ୟୁନିଟ୍ ବଳୁଛି ବିଜୁଳି। ତଥାପି ମନଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି ବିତରକ କମ୍ପାନୀ। 10 ଘଣ୍ଟା ବଦଳରେ ମାସକୁ କଟୁଛି ହାରାହାରି 23 ଘଣ୍ଟା। 15 ଥର ବଦଳରେ 34 ଥର କଷ୍ଟ ସହୁଛନ୍ତି ଉପଭୋକ୍ତା, ବଢୁଛି ଅସନ୍ତୋଷ। ଫେବୃଆରୀ ପରେ ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗୁଛି ତାତି। ଦେଶର 10 ସହର ଭିତରେ ସବୁଠୁ ଆଗରେ ଓଡ଼ିଶାର ଟିଟଲାଗଡ଼। ତାତି ଛୁଇଁଲା 38.05 ଡିଗ୍ରୀ, ଆଗକୁ ଆହୁରି ବଢ଼ିବାର ଆଶଙ୍କା। 6 ମାର୍ଚ୍ଚରେ ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ମୋହନ ସରକାର। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି। 31 ଯାଏଁ ଆବେଦନର ଶେଷ ତାରିଖ। ଆଦୌ ଟଙ୍କା ପାଇନଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଏକା ସାଙ୍ଗେ ମିଳିବ ତିନିଟି କିସ୍ତି। ପଞ୍ଚାୟତ ଓ ପୌର ଦଖଲ ପାଇଁ ବଡ଼ ଲଢ଼େଇ। ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ, ବିଜେପିକୁ ନେତାଙ୍କର ଥଇଥାନ ଚିନ୍ତା। ନିଜ ନିଜ ଦଳର ସଭ୍ୟ ଅନାସ୍ଥା ଆଣୁଥିବାରୁ ଛାନିଆ ହେଲାଣି ନିର୍ବାଚିତ ପ୍ରତିନିଧି। ରାଉରକେଲାରେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନିର୍ବନ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ବସ୍ ହେଲ୍ପର ଦୁଷ୍କର୍ମ କରିଥିବା ଥାନାରେ ଏତଲା। ଦୁଇ ଅଭିଯୁକ୍ତ ଅଟକ, ପୋଲିସର ଛାନଭିନ। ଏବଂ କପି ଯାଞ୍ଚ ଆଳରେ ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ। ମାନସିକ ଆଘାତ ପାଇ ଜୀବନ ହାରିଲେ ଯୁକ୍ତ ଦୁଇ ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଲୋଡ଼ନ। କଲେଜ ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। କଳିଙ୍ଗ ଷ୍ଟାଡିୟମରେ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟରରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛି କ୍ରୀଡ଼ା ବିଭାଗ। ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। କମିଟିରେ ଚାରିଜଣ ସଦସ୍ୟ ରହିଛନ୍ତି। Additional secretary Ashok Kumar Panda, deputy secretary Amit Kumar Nayak, OSD Sonali Chand ଏବଂ କ୍ରୀଡ଼ା ବିଭାଗର ଅଣ୍ଡର ସେକ୍ରେଟାରୀ ରୂପାନ୍ୱିତା ପଣ୍ଡା ଏ କମିଟିର ସଦସ୍ୟ ଅଛନ୍ତି। ଏମାନେ ପ୍ରସଙ୍ଗର ତଦନ୍ତ କରିକି ଶୀଘ୍ର କ୍ରୀଡ଼ା ବିଭାଗକୁ ରିପୋର୍ଟ ଦେବେ। ଗତକାଲି ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟରରେ ରହୁଥିବା ଖେଳାଳି ଅଭିଯୋଗ ଆଣିଥିଲେ। ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମରାଯାଉଥିବା ଅଭିଯୋଗ ଆଣିଥିଲେ। ଖେଳାଳିଙ୍କର ଅଭିଭାବକମାନେ ବି ଅଭିଯୋଗ କରିଥିଲେ ଯେ କ୍ରୀଡ଼ା ଛାତ୍ରାବାସରେ ରହୁଥିବା ଖେଳାଳିଙ୍କୁ ଅଭ୍ୟାସ ପାଇଁ ସୁଯୋଗ ମିଳୁନାହିଁ କି ପିଲାଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ। ଏ ଅଭିଯୋଗ ପରେ ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ କ୍ରୀଡ଼ା ବିଭାଗର ଅଧିକାରୀ। ଏବେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରୀଡ଼ା ଛାତ୍ରଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛି ବିଭାଗ। ଚାରି ଜଣ କମିଟିର ସଦସ୍ୟ ରହିଛନ୍ତି। Additional secretary Ashok Kumar Panda, deputy secretary Amit Kumar Nayak, OSD Sonali Chand, କ୍ରୀଡ଼ା ବିଭାଗର ଅଣ୍ଡର ସେକ୍ରେଟାରୀ ରୂପାନ୍ୱିତା ପଣ୍ଡା ଏହି କମିଟିର ସଦସ୍ୟ ଅଛନ୍ତି। ଆଉ ଏ ପ୍ରସଙ୍ଗର ତଦନ୍ତ କରିକି ଶୀଘ୍ର କ୍ରୀଡ଼ା ବିଭାଗକୁ ରିପୋର୍ଟ ଦେବେ। ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଲୋକନାଥ, ଚାରି ଜଣିଆ କମିଟି ଗଠନ ହେଲା, ଏମାନେ ପୁରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ ଯୋଉ ଅଭିଯୋଗ ଅଛି, ଦୁର୍ବ୍ୟବହାର, ଅସଭ୍ୟ ଭାଷା, ଖାଇବାକୁ ନ ଦେବା, ଏସବୁ ପ୍ରସଙ୍ଗରେ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ପ୍ରାୟ ଯୋଉ ସୁଇମିଂ ର ପ୍ରାୟ 40ରୁ 50 ପିଲା ଆସିକି ଏକାଥରକେ ଅଭିଯୋଗ କରିଥିଲେ ଯେ ସନ୍ଦୀପ ସେଜୱାଲ, ଯିଏ ମୁଖ୍ୟ କୋଚ ରହିଛନ୍ତି ଯୋଉ ସୁଇମିଂ ହାଇ ପରଫର୍ମାନ୍ସ ସେଣ୍ଟରର, ସେ କେଉଁଭଳି ଭାବରେ ପିଲାଙ୍କୁ ମାଡ଼ ମାରୁଛନ୍ତି। ଆଉ ସନ୍ଦୀପ ସେଜୱାଲଙ୍କ ସହିତ ସୁମିତ ସାର୍ ବୋଲି ଜଣେ ଅଛନ୍ତି, ସେମାନେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏହା ସହିତ ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ସେଥିରେ ଯୋଉ ୱାର୍ଡେନ ରହିଛନ୍ତି ଜଣେ ମ୍ୟାଡମ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ସେମାନେ ସବୁଭଳି ଭାବରେ ପିଲାମାନଙ୍କୁ ଆକ୍ଷେପ କରୁଛନ୍ତି, ସେଭଳି ଭାବରେ ପିଲାମାନଙ୍କୁ ମାଡ଼ ମରାଯାଉଛି, ସେଭଳି ଭାବରେ ପିଲାମାନଙ୍କୁ ସଠିକ ଟ୍ରେନିଂ ଦିଆଯାଉନି ଯେତିକି ଟ୍ରେନିଂ ପାଇବା କଥା, ତାକୁ ନେଇକି ସେମାନେ ଅଭିଯୋଗ କରିଥିଲେ। ଆପଣ ଦେଖିବେ ଯୋଉ ଭିଜୁଆଲ, ଯେ ଯେଉଁଭଳି ଭାବରେ ପିଲାମାନେ ତାଙ୍କର ମନରେ ଥିବା କୋହ ଯେତେବେଳେ କହୁଥିଲେ, ସେ ସମୟରେ ତାଙ୍କ ଆଖିରୁ ଲୁହ ମଧ୍ୟ ଝରି ଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର କନକ ନ୍ୟୁଜ ପ୍ରଥମ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଯଦି ଆପଣ ଦେଖିବେ, ଯୋଉ ମୁଖ୍ୟ କୋଚ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା।
ଆଉ ଯେତେ ଦିନ ପର୍ଯ୍ୟନ୍ତ ଇନକ୍ୱାରି କରାଯିବ, ଏଇ ଇନକ୍ୱାରି ପ୍ରୋସେସ ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ସେ ହାଇ ପରଫର୍ମାନ୍ସ ସେଣ୍ଟରରୁ ଦୂରେଇକି ରହିବେ। ତାଙ୍କୁ ଯୋଉ ନିଯୁକ୍ତିକୁ ସ୍ଥଗିତ ରଖାଗଲା। ଆଉ ଆଜି 4 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର କିମ୍ବା କ୍ରୀଡ଼ା ବିଭାଗ ଆମେ କହିପାରିବା। ଅନ୍ୟପଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ସୂଚନା ମିଳୁଛି, ପିଲାମାନେ କାଲି ଅଭିଯୋଗ କଲା ପରେ ତାଙ୍କୁ ରାତିରେ ମଧ୍ୟ ପୁଣି ଧମକା ଯାଇଛି। ଇଏ ଗୋଟେ ବଡ ସଙ୍ଗୀନ ଅଭିଯୋଗ ଆସୁଛି ଯେ ପିଲା ଫୋନ କରିକି ଯୋଉ କିଛି ଆମ ନିଜସ୍ୱ ଯୋଉ ସୋର୍ସ ରହିଛି, ବିଭିନ୍ନ ସୂତ୍ରରୁ ଏ ଖବର ଆସୁଛି। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ପିଲାମାନେ ପ୍ରାୟ 7 ଦିନ ପୂର୍ବରୁ ନିର୍ଦ୍ଦେଶକ ଯିଏ ରହିଛନ୍ତି ତାଙ୍କୁ ବିଧିବଦ୍ଧ ଭାବରେ ଲିଖିତ ଭାବରେ ଜଣେଇଥିଲେ, 40-50 ପିଲା ସିଗ୍ନେଚର କରିଥିଲେ, ଆଉ ଆମକୁ ଏଇ ସବୁ ପ୍ରୋବ୍ଲେମ ହଉଛି, ଆମକୁ ଏମିତି ଆକ୍ଷେପ କରାଯାଉଛି, ତାଙ୍କର ଯୋଉ ପାରିବାରିକ ଷ୍ଟାଟସ ରହିଛି ତାକୁ ନେଇକି ଆକ୍ଷେପ କରାଯାଉଛି, ପିଲାଙ୍କୁ କୁହାଯାଉଛି ତମର ଔକାତ ନାହିଁ ଏଠି ସୁଇମିଂ କରିବା ପାଇଁ, ତମର ଔକାତ ନାହିଁ ଏଠି ତମେ ଏଠି ଖାଇବା ପାଇଁ। ଏଇଭଳି ଭାଷା ଲଗେଇ ଯେତେବେଳେ ଯୋଉମାନେ ଟ୍ରେନିଂ ଦଉଛନ୍ତି, ଯୋଉମାନେ ହାଇ ପରଫର୍ମାନ୍ସ ସେଣ୍ଟର ଦାୟିତ୍ୱରେ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ଆଉ ଏମିତି ଅଭିଯୋଗ ପିଲାମାନେ କଲା ପରେ କାହିଁକି ନିର୍ଦ୍ଦେଶକ ସେ ସମୟରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେନି କିମ୍ବା ଉପରେ ସଚିବଙ୍କୁ କୁହନ୍ତୁ କିମ୍ବା ମନ୍ତ୍ରୀଙ୍କୁ ଏନେଇ ଅବଗତ କଲେନି, କିମ୍ବା ମନ୍ତ୍ରୀ ସଚିବ ଜାଣିଥିଲେ ଚୁପ୍ ରହିଲେ? କିନ୍ତୁ ଯାହା ସୂଚନା ରହୁଛି, ଯେହେତୁ ନିର୍ଦ୍ଦେଶକଙ୍କୁ ଏନେଇ ଅଭିଯୋଗ କରାଯାଇଥିଲା, ନିର୍ଦ୍ଦେଶକ ୟା ଉପରେ ଗୋଟେ ଇନକ୍ୱାରି କରିପାରିଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ଇନକ୍ୱାରି କରିବା କଥା, ଯେଉଁଭଳି ଭାବରେ ତଦନ୍ତ କରିବା କଥା, ସେ ସମୟରେ ତଦନ୍ତ କରିନଥିଲେ।
କିନ୍ତୁ ଲୋକନାଥ, ଯେତେବେଳେ 4 ସଦସ୍ୟ ବିଭାଗରୁ ତଦନ୍ତ କରିବେ, ଗୋଟେ ପୁରା ନିରପେକ୍ଷ ତଦନ୍ତ ଆଶା କରିପାରିବେ କି ଆପଣ? ଯେହେତୁ ବିଭାଗ ନିଜ ବିଭାଗର ଗୋଟେ ଅଭିଯୋଗ ଉପରେ ତଦନ୍ତ କରୁଛି, କୋଉଠି ନା କୋଉଠି ବିଭାଗ ତାର ପୁରା ଘଟଣା ବା ତାର ଅସୁବିଧାକୁ ସାମ୍ନାକୁ ଆଣିବାକୁ ହୁଏତ କୋଉଠି ନା କୋଉଠି ଅସୁବିଧା ହେଇପାରେ କି?
ନିଶ୍ଚିତ ଭାବରେ। ମୁଁ ଯଦି ଆପଣଙ୍କୁ ଗୋଟେ ସୂଚନା ଦେବି ଅବିନାଶ, ଯିଏ ସନ୍ଦୀପ ସେଜୱାଲ, ଯିଏ ମୁଖ୍ୟ କୋଚ, ସିଏ ଆସିଥିଲେ ଘଟଣାସ୍ଥଳକୁ। ଯେତେବେଳେ ପିଲାମାନେ ଏ ନେଇ ଅଭିଯୋଗ କରୁଥିଲେ, ସେ ଯେଉଁଭଳି ଭାବରେ ପିଲାଙ୍କୁ ସେଇଠି ବ୍ୟବହାର କରିଛନ୍ତି, ଆମେ କିଛି ଗଣମାଧ୍ୟମ ପ୍ରତିନିଧି ସେଇଠି ଥିଲୁ, ଯେଉଁମାନେ ଆମେ ଆଖି ଆଗରେ ଦେଖିଛୁ ପିଲାଙ୍କୁ ଏଭଳି ଭାବରେ ଧମକେଇବା। ତାପରେ ସେ ଯେତେବେଳେ ଆମେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ କିମ୍ବା ତାଙ୍କୁ ପଚାରିଥିଲୁ, ସିଏ କହିଥିଲେ ଯେ ତାଙ୍କର ଯୋଉ ଷ୍ଟ୍ରକ୍ଚର, ଯୋଉ କହିବା ଶୈଳୀ ଯେ ଆପଣ ଯଦି ମୋ ନାଁରେ କିଛି ଅଭିଯୋଗ ପାଆନ୍ତି, ତାହେଲେ ଆପଣ ଯାଇକି ବିଭାଗରେ ଜଣେଇ ପାରିବେ। ମାନେ ଦେଖନ୍ତୁ, କୋଉଠି ଆସୁଛି ଏତେ ସାହସ ସେମାନଙ୍କୁ? ଗୋଟେ ଥାର୍ଡ ପାର୍ଟି ମ୍ୟାନେଜ କରୁଛି ପରଫର୍ମାନ୍ସ ସେଣ୍ଟର, କିନ୍ତୁ ଭିତ୍ତିଭୂମିଠୁ ନେଇକି ପଇସା ଖର୍ଚ୍ଚ କରିବା ହଉଛି ରାଜ୍ୟ ସରକାରଙ୍କର। କିନ୍ତୁ ଯିଏ ରହୁଛନ୍ତି କୋଚ, ସେ ବାହାର ରାଜ୍ୟରୁ ଆସୁଛନ୍ତି। ଏଇଠୁ ଯୋଉ କ୍ରୀଡ଼ା ଛାତ୍ରାବାସ ରହିଛି, ଯୋଉଟା ରାଜ୍ୟ ସରକାରଙ୍କର କ୍ରୀଡ଼ା ଛାତ୍ରାବାସ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପିଲାମାନେ ପଦକ ହାସଲ କଲା ପରେ ସେମାନେ ରାଜ୍ୟ
ଠିକ ଅଛି ଲୋକନାଥ, ନଜର ରହିବ ଚାରିଜଣିଆ କମିଟି କିଭଳି ଭାବରେ ତଦନ୍ତ କରୁଛି, ନିଜ ବିଭାଗକୁ ନେଇ ଉଠିଥିବା ଯେଉଁ ଅଭିଯୋଗ ତାକୁ କେମିତି ସେମାନେ ତଦନ୍ତ କରୁଛନ୍ତି, ଆଉ ଏକ ନିରପେକ୍ଷ ତଦନ୍ତ ଆଉ ପିଲାମାନଙ୍କର ସୁରକ୍ଷାକୁ ଆଶ୍ୱସ୍ତ କରିବା ଉଚିତ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଲୋକନାଥ। ଖରାଦିନ ଆରମ୍ଭରୁ ଅଘୋଷିତ ବିଦ୍ୟୁତ କାଟରେ ତ୍ରାହି ତ୍ରାହି ଡାକିଲେଣି ବିଦ୍ୟୁତ ଗ୍ରାହକ। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଥିବା ବେଳେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ବିଦ୍ୟୁତ କାଟ ତ ହେଉନାହିଁ, ନିୟମର ଖୋଲାଖୋଲି ଉଲ୍ଲଂଘନ ବି ହେଉଛି। ବିଜୁଳି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, ତଥାପି କଲବଲ କରୁଛି ବିଜୁଳି କାଟ। ମାର୍ଚ୍ଚ ମାସ ଆରମ୍ଭରୁ ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଅସହ୍ୟ କଲାଣି। ଯଦି ଏବେଠୁ ଏତେ, ଆଗକୁ ଖରାଦିନେ ବିଦ୍ୟୁତ ଯୋଗାଣର ଅବସ୍ଥା କ'ଣ ନ ହେବ ବୋଲି ବିଦ୍ୟୁତ ଉପଭୋକ୍ତା କୁହାକୁହି ହେଲେଣି।
କହୁଛନ୍ତି ରିପେୟାରିଂ ହେଉଛି, ଏମିତି କହୁଛନ୍ତି, ତାପରେ କରେଣ୍ଟ ଭଲସେ ରହୁନି। ଏବେ ଦେଖୁଛନ୍ତି ଆଜ୍ଞା, ଏବେ ଗରମ ମାସ ହେଇଗଲାଣି, ଖରା ମାସ, ତ ଫ୍ୟାନ୍ ବି ଭଲରେ ଚାଲୁନି।
ସରକାର କହୁଛନ୍ତି ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ ବିଦ୍ୟୁତ ଉତ୍ପାଦନ 43,989 ମିଲିୟନ ୟୁନିଟ୍, ବ୍ୟବହାର ହେଉଛି 38,814 ମିଲିୟନ ୟୁନିଟ୍, ବଳକା 5135 ମିଲିୟନ ୟୁନିଟ୍। ନିୟମ ଅନୁସାରେ ସରକାର ପାୱାର କଟ୍ କଲେ ଆଗୁଆ ଜଣାଇବେ, ଆଉ ସରକାର ନ ଜଣାଇଲେ ତାହାକୁ ଅଘୋଷିତ ବିଦ୍ୟୁତ କାଟ ବୋଲି ଧରାଯିବ। କିନ୍ତୁ ରାଜ୍ୟରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଏବେ ମନଇଚ୍ଛା ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ଯାହା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି।
ମାନେ ଆପଣ କାଟିବେ ଅନ୍ ଆନ୍ ଆଭରେଜ ଲାଇନ୍ ମାସକୁ କାଟିବେ 23 hours and 34 times। କି କ୍ୱାଲିଟି ବିଦ୍ୟୁତ ସେବା ଇଏ? ମାନେ ଲୋକ କାହିଁକି ଆପଣଙ୍କୁ ପଇସା, କ୍ୱାଲିଟି ପଇସା ଲୋକ ଆପଣଙ୍କୁ କାହିଁକି ଦେବେ? ମାନେ ଏବଂ ଆଜି ଲୋକଙ୍କଠାରୁ କାହିଁକି ଆପଣ ଅଧିକା ପଇସା ଆଦାୟ କରିଛନ୍ତି? ମାନେ ଆର ଉତ୍ତର କିଏ ଦେବ ବର୍ତ୍ତମାନ ଆର?
1995 ମସିହାରେ ରାଜ୍ୟ ସରକାର ଗୁଣାତ୍ମକ ବିଦ୍ୟୁତ ଯୋଗାଣ ପାଇଁ ତିନୋଟି ଘୋଷଣା କରିଥିଲେ: ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଣ, ଗୁଣାତ୍ମକ ମାନର ବିଦ୍ୟୁତ ସେବା, ନିରବଚ୍ଛିନ୍ନ ସେବା ପ୍ରଦାନ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ସମ୍ଭବ ହୋଇନଥିଲା।
2019ରେ ନିୟମରେ ସଂଶୋଧନ ଅଣାଯାଇ ଜଣେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାସକୁ 10 ଘଣ୍ଟା ଏବଂ 15 ଥର ବିଦ୍ୟୁତ୍ କାଟ ସହିବାକୁ ବାଧ୍ୟ କରାଗଲା। କିନ୍ତୁ ଏବେ ଯେଉଁ ହାରରେ ବିଦ୍ୟୁତ୍ କାଟ ହେଉଛି, ତାହା ଏହାଠୁ ଢେର ଅଧିକ ଏବଂ ଅସହ୍ୟ ବି ହେଲାଣି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ 2023-24 ପାଇଁ ଦେଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଜଣେ ଉପଭୋକ୍ତା 10 ଘଣ୍ଟା ବଦଳରେ ହାରାହାରି 23 ଘଣ୍ଟା ଏବଂ 15 ଥର ବଦଳରେ ହାରାହାରି 34 ଥର ବିଦ୍ୟୁତ୍ କାଟ ସହୁଛି।
ବିଦ୍ୟୁତ ଯେଉଁ ସଂସ୍କାର ଆଇନ ଅଣାହେଇଥିଲା, କୁହାଯାଇଥିଲା ଯେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦିଆହେବ। ତାର 24 ବର୍ଷ ପରେ 2019ରେ କହିଲେ କ'ଣ ନା ଆମେ 10 ଘଣ୍ଟା କାଟିବୁ ଏବଂ 15 ଥର କାଟିବୁ। କିନ୍ତୁ ଆଜି କାଟୁଛନ୍ତି କେତେ? ତାହେଲେ ଆମର ଏଠି ପ୍ରଶ୍ନ ହେଉଛି, ତାହେଲେ ବିଦ୍ୟୁତ ସେବା ତ ଜମା ଆପଣଙ୍କର ଉନ୍ନତି ହୋଇନାହିଁ।
ଖୋଦ୍ ରାଜଧାନୀର ଅନେକ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି। କିଛିଦିନ ତଳେ ଏନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ। ତେଣୁ ଅଘୋଷିତ ବିଦ୍ୟୁତ୍ କାଟ କେବେ ବନ୍ଦ ହେବ ଏବଂ ଉପଭୋକ୍ତା କେବେ ଉତ୍ତମ ମାନର ବିଦ୍ୟୁତ୍ ସେବା ପାଇବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଟିଟଲାଗଡ଼ରୁ ଦୀପାରାଣୀ ଶର୍ମା, ବାଲିଗୁଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ହିଁ ତାତି ଡରେଇବା ଆରମ୍ଭ କରିଥିଲା। ଦୀର୍ଘ 21 ବର୍ଷରେ ପ୍ରଥମ ଥର ଫେବୃଆରୀ ମାସ ପ୍ରଥମ ସପ୍ତାହରୁ 4 ଦିନ 35 ଡିଗ୍ରୀ ତାପମାତ୍ରା ଛୁଇଁଥିଲା। ଆଉ ଏବେ ମାର୍ଚ୍ଚ ଆରମ୍ଭରୁ ପାରଦ ଉପରମୁହାଁ ହେବା ପୁଣି ଛନକା ସୃଷ୍ଟି କରିଛି।
ଫେବୃଆରୀ ପରେ ଡରାଇଲା ମାର୍ଚ୍ଚ ତାତି, ପ୍ରଥମ ଦିନରୁ ଭାଙ୍ଗିଲା ରେକର୍ଡ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ପରି ମାର୍ଚ୍ଚ ମାସର ପହିଲା ଦିନର ତାତି ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ର ତାତି ଦେଶର 10 ସହର ଭିତରେ ସବୁଠାରୁ ଉପରେ ରହିଛି। ଟିଟିଲାଗଡ଼ରେ ମାର୍ଚ୍ଚ 1 ତାରିଖରେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ସମେତ 3 ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ଟପି ଯାଇଥିଲା। 8ଟି ଜିଲ୍ଲାର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ମାର୍ଚ୍ଚ ଦ୍ୱିତୀୟ ଦିନରେ ବି ପାରଦ ଉପରମୁହାଁ ରହିଛି। ମାର୍ଚ୍ଚ ମାସର ପ୍ରଥମରୁ ଏଭଳି ତାତିକୁ ନେଇ ଚିନ୍ତା ବଢ଼ିଛି।
ତାପମାତ୍ରା ଯେନ୍ ହିସାବରେ ବର୍ଷି ମାର୍ଚ୍ଚ ମାସ ହିଁ ବଢ଼ତେ ଯାଏସି, ଆଉ ସର୍ବୋତ୍ତମ 50 ଡିଗ୍ରୀ ତକ ବି ବିଗତ ବର୍ଷମାନଙ୍କରେ ଯାଇଥିଲା। ଆଉ ବର୍ତ୍ତମାନ ବି ମାର୍ଚ୍ଚ ମାସ ପ୍ରାରମ୍ଭରୁ ଖରା ଅନୁଭୂତ ହେଲାନ।
ଧନ୍ଦା 11 ବଜେ ତକ୍ ଚାଲୁଛେ, ତାରପରେ ପୁରା ମାନ୍ଦା ହେ। 4-5 ବଜେ ପରେ ଯେ ଲୋକ ଘରୁ ବାହାରୁଛନ୍, ତାରପରେ ଧନ୍ଦା ଚାଲୁଛେ। ଏଛନୁ ଯଦି ଏନ୍ତା ଖରା ଲାଗି ହେଇ ବସଲାନ ବେଲେ ଆଗକେ ଆହୁରି ବି ଅସୁବିଧା ଆମକେ ହେଇପାରେ।
ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ର ଆକଳନ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରେକର୍ଡ ହେବ। ଏହା ସହିତ ଉପକୂଳର ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ। ଗ୍ରୀଷ୍ମ ପ୍ରବାହ ରହିଲେ ବି କାଳବୈଶାଖୀ ବର୍ଷା ସାମାନ୍ୟ ତାତିରୁ ନିସ୍ତାର ଦେଇପାରେ।
ସକାଳୁ ପ୍ରାୟ 12ଟା 1 ପର୍ଯ୍ୟନ୍ତ ଗରମ ରହିବ। ଗୋଟେ ପରେ ଟିକେ ମେଘୁଆ ପାଗ ବା ଆଂଶିକ ମେଘ ରହିବ, ଗରମ କମ୍ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଦକ୍ଷିଣରେ ଯେମିତିକି ଟିଟଲାଗଡ଼ କାଲି ଥିଲା 38 ଥିଲା, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଚଳିତ ବର୍ଷ ମାର୍ଚ୍ଚ ମାସର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ।
जगह पर कोई भी सिग्निफिकेंट वेदर सिस्टम नहीं है, जिसकी वजह से अगले 7 दिन तक यानी 8 मार्च तक कोई भी जो है वेदर एक्टिविटी की संभावना नहीं है, तो ड्राई वेदर रहने की संभावना है और अगले 5 दिन तक वार्निंग भी जो है नील वार्निंग रहने की संभावना है। टेम्परेचर फोरकास्ट की बात करें तो अगले 4-5 दिन में मैक्सिमम मिनिमम टेम्परेचर में ज़्यादा बदलाव नहीं देखा जा सकने की संभावना है।
ଗତ 2 ବର୍ଷ ଅର୍ଥାତ୍ 2023 ଓ 24ରେ ଲଗାତାର ଭାବେ ବିଶ୍ୱର ଉତ୍ତପ୍ତ ବର୍ଷ ହୋଇଥିଲା। ତେଣୁ 2025ରେ ଜାନୁଆରୀ ମାସ ଅଧାରୁ ହିଁ ଶୀତ ଗାୟବ ହେବା, ଫେବୃଆରୀ ପ୍ରଥମ ସପ୍ତାହର ତାତି ରେକର୍ଡ ଭାଙ୍ଗିବା ପରେ ଏବେ ମାର୍ଚ୍ଚ ଆରମ୍ଭର ତାତି ମନରେ ଛନକା ସୃଷ୍ଟି କରିଛି। କ୍ୟାମେରା ପର୍ସନ ମନୋଜଙ୍କ ସହ ଟିଟଲାଗଡ଼ରୁ ଦୀପା ଶର୍ମା, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସୁଭଦ୍ରା ଯୋଜନା ଆରମ୍ଭରେ କୋଟିଏରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ ସେହି ମ୍ୟାଜିକ୍ ସଂଖ୍ୟା ସୁଭଦ୍ରା ଛୁଇଁଛି। ଏଥିସହିତ ଚଳିତ ବର୍ଷ ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31 ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
6 ମାର୍ଚ୍ଚରେ ଛୁଇଁବ 1 କୋଟିର ମ୍ୟାଜିକ୍ ନମ୍ବର। ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦେବେ ସରକାର। ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ରାଜ୍ୟର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ମାର୍ଚ୍ଚ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ମାର୍ଚ୍ଚ 8 ତାରିଖରେ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତିର ଚାରିଟି ପର୍ଯ୍ୟାୟରେ 98,30,933 ଜଣ ହିତାଧିକାରୀଙ୍କୁ ଦିଆଯାଇଛି ସୁଭଦ୍ରା ଟଙ୍କା। ମାର୍ଚ୍ଚ 6ରେ 1,70,000 ମହିଳାଙ୍କୁ ମିଳିବ ପଞ୍ଚମ ପର୍ଯ୍ୟାୟ ଟଙ୍କା। କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ମୋହନ ସରକାର।
ଦେଖନ୍ତୁ, ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରା ମାନେ ପ୍ରସ୍ତୁତ କରିଦେଲେ।
ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ରକ୍ଷାବନ୍ଧନରେ ମହିଳା ପାଇବେ 3 କିସ୍ତି। ବିଭିନ୍ନ କାରଣରୁ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରି ନାହିଁ, ସେମାନେ ଆଦୌ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। କହିଛନ୍ତି, ଚଳିତ ବର୍ଷ ପାଇଁ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଅବଧିରେ ଆବେଦନ କଲେ ରାକ୍ଷୀ ପୂର୍ଣ୍ଣିମାରେ ଏକା ସାଙ୍ଗରେ 3ଟି କିସ୍ତିର ଟଙ୍କା ପାଇବେ।
ଆଗରୁ କୁହାହେଇଛି ମାର୍ଚ୍ଚ 31 ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାୟର ଶେଷ ତାରିଖ। ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ 31ରେ ଆପ୍ଲାଏ କରିଥିବେ ସେ ଏକାବେଳକେ 3ଟା କିସ୍ତି ପାଇବେ।
ମୋହନ ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାକୁ କୋଟିଏ ମହିଳାଙ୍କ ପାଖରେ ପହଞ୍ଚାଇବା ଏକ ବଡ଼ ଉପଲବ୍ଧି। ଆଉ 8 ମାସରେ ଏହି ଐତିହାସିକ ସଫଳତା ପାଇଥିବାରୁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଆବେଦନକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱରରେ ବାଲିକୁ ନେଇ ଏବେ ସରଗରମ ମାହୋଲ। ବାଲେଶ୍ୱରରେ ବନ୍ଦ ରହିଛି ବାଲି ଉଠା, ହେଲେ ପଡ଼ୋଶୀ ଜିଲ୍ଲାରୁ ବାଲି ଆଣି ବାଲି ମାଫିଆ ମାଲେମାଲ। ଅନ୍ୟପଟେ ବାଲି ଗାଡ଼ି ଯୋଗୁଁ ଦୁର୍ଘଟଣା ଓ ଅପରାଧ ବଢ଼ୁଥିବା ଅଭିଯୋଗ ହୋଇଛି।
ଖବର ବାଜିଲା, ଆକ୍ସନରେ ପ୍ରଶାସନ। ମାଇନ୍ସ ବିଭାଗର ଚଢ଼ଉ, ଗାଡ଼ି ଜବତ। ବାଲେଶ୍ୱରରୁ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ନେଇ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ୍ରେ ପ୍ରଶାସନ। ଜୋରରେ ଧରପଗଡ଼ ଆରମ୍ଭ କରିଛି ମାଇନ୍ସ ବିଭାଗ। ଗତକାଲି ରାତିରେ ସୋରରୁ 22ଟି ଗାଡ଼ି ଜବତ କରାଯାଇଛି। କିଛିଦିନ ପୂର୍ବରୁ ଜଳେଶ୍ୱରରେ ଶତାଧିକ ବାଲି ଗାଡ଼ି ଧରାପଡ଼ିଥିବା ବେଳେ 33ଟି ଗାଡ଼ି ଉପରେ ଲାଗିଛି ଜରିମାନା। ଅନ୍ୟପଟେ ବାଲେଶ୍ୱରରେ ବାଲି ଟେଣ୍ଡର ହେଉନଥିବାରୁ ବେଧଡ଼କ ଚାଲିଛି ବାଲି ଉଠା। ଏହାଛଡ଼ା ବାଲେଶ୍ୱରରେ 5 ନଈରୁ ବେଧଡ଼କ ବାଲି ଚାଲାଣ ଚାଲିଛି। ନୀଳଗିରି ଓ ରେମୁଣା ଅଞ୍ଚଳରେ ଲାଗିଛି ଜେସିବି, ଟ୍ରାକ୍ଟର ଓ ହାଇୱା। ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି।
ବାଲି, ମୋରମ ଆଉ ଆପଣଙ୍କର ଇଏ ସବୁ ଖୋଲମ ଖୋଲା ଚୋରି ଚାଲିଛି। ଗୋଟିଏ ବି କାହାର ନାଁରେ ଚୋରି କେସ୍ ହେଇନି। ସରକାର ସମ୍ପତ୍ତି ଲୁଣ୍ଠନ ଚାଲିଛି। ଆଗରୁ ତହସିଲଦାର ମାନେ ଚୋରି କେସ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଚୋରି କେସ୍ ନାହିଁ।
ଚୋରା ଚାଲାଣରେ ବଢୁଛି ଦୁର୍ଘଟଣା, ସରକାରଙ୍କୁ କୋଟି କୋଟିର ରାଜସ୍ୱ ହାନି। ବାଲେଶ୍ୱରରେ ବାଲିରୁ ବର୍ଷକୁ 5ରୁ 10 କୋଟି ମଧ୍ୟରେ ରାଜସ୍ୱ ଆସେ, କିନ୍ତୁ ନିଲାମ ଦିଆଯାଉନଥିବାରୁ ଏହା ବନ୍ଦ ରହିଛି। 2023-24ରେ କୋଟିଏ ଟଙ୍କାର ଜରିମାନା ଆଦାୟ ହୋଇଛି। 2024-25ରେ 6 କୋଟି 10 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି। ଅପରପକ୍ଷେ ବାଲି ଚୋରା ଚାଲାଣ ବେଳେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି ଓ ଲୋକଙ୍କ ଜୀବନ ଯାଉଛି। ଗତକାଲି ମଧ୍ୟ ବାଲି ଗାଡ଼ି ମାଡ଼ିଯାଇ ଜଣଙ୍କର ଜୀବନ ଯାଇଛି। ଗୋଟେ ପଟେ ବିଭାଗର ଧରପଗଡ଼, ଅନ୍ୟପଟେ ଚୋରା ଚାଲାଣ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏପଟେ ଆକାଶ ଛୁଆଁ ହେଲାଣି ବାଲି।
ପଡ଼ୋଶୀ ଯେଉଁମାନେ ଚୋରା ଦେଉଛନ୍ତି ସେମାନେ ମାଲମାଲ। ଯଦି ସରକାର ରାସ୍ତାରେ ବନ୍ଦ କରିପାରୁଛନ୍ତି ଗାଡ଼ି ଧରିକି, କାହିଁ ଖାଦାନରେ କାହିଁ ବନ୍ଦ କରିପାରୁନାହାନ୍ତି? ସେଠି ଯେଉଁଠି ଘାଟରୁ ଉଠୁଛି ବାଲି, ସେଠି ଯାଇ ବନ୍ଦ କରନ୍ତୁ।
ଦୁର୍ଘଟଣା ଏଇଥିପାଇଁ କି ପୁଲିସ ଡରରେ, କି ତହସିଲଦାର ଡରରେ, କି ମାଇନ୍ସ ମ୍ୟାଡମଙ୍କ ଡରରେ ସେ ଛାନିଆ ମାନିଆ ହେଇକି ଯୋଉ ଚୋରି କରୁଛନ୍ତି। ଚୋରି କରି ଯେମିତି ଜୋର ଜବରଦସ୍ତି ଆସିଲେ ଦୁର୍ଘଟଣା ନିଶ୍ଚିତ ଘଟିବ।
ଗୋଟେ ପଟେ ବାଲି ମିଳୁନି ତ ଆଉ ଗୋଟେ ପଟେ ଅପରାଧ ବଢୁଛି ଏହି ବାଲିକୁ ନେଇ। କଣ ହବ ଏହି ବାଲିକୁ ନେଇ ଆଗାମୀ ଦିନରେ ବାଲେଶ୍ୱର ସ୍ଥିତି, ତାହା ଉପରେ ସମସ୍ତଙ୍କର ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ସେବେ ଗାଳି ଏବେ ତାଳି। ଆମେ କହୁଛୁ ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କର କଥା। ପୂର୍ବ ସରକାରରେ ପାଣ୍ଡିଆନଙ୍କର କଥା କହି ଚାକିରି ହରାଇଥିଲେ, ତେଣୁ ବିଜେଡି ସରକାର ବିରୋଧରେ ବର୍ଷୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ନୂଆ ସରକାରକୁ ପ୍ରଶଂସାରେ ପୋତି ପକାଇଛନ୍ତି।
ପୁଣି ଚର୍ଚ୍ଚାରେ ବ୍ୟାଙ୍କ ମିତ୍ର ଭାରତୀ ସିଂ। ପାଣ୍ଡିଆନକୁ ଗାଳି, ମୋହନକୁ ତାଳି।
ମୋତେ ଯେଉଁ ବସେଇ ରଖିଲେ, ମୁଁ ଯେଉଁ ମାନସିକ ଚିନ୍ତାରେ ଏବେ ମୁଁ ରହୁଛି, ତ କାହିଁ ସେଟାର ତ କାହିଁ କିଛି ପଦକ୍ଷେପ ସେମାନେ ନେଉନାହାନ୍ତି। କ'ଣ ଏଇଟା ଠିକ୍ କି? ବିନା ପ୍ରମାଣରେ ମୋତେ ଯେଉଁ ଦୋଷ ଲଦି ଦେଇଛନ୍ତି। ହୁଏତ 10 ମାସ ଗଡ଼ି ଯାଇଛି, ଆମେ ସାଲାରୀ ପାଇନୁ, ଏଥିରେ ଦୁଃଖ ନାହିଁ। କିନ୍ତୁ ସିଏ ଯେଉଁ ସାନ୍ତ୍ୱନା ଦେଲେ ଯେ ନାଇଁ ତମେ ପାଇବ, ସାନ୍ତ୍ୱନା ନୁହଁ, ଅଲରେଡ଼ି ଆମର ଲେଟର ଯାଇସାରିଲାଣି, ଆମେ ଦରମା ପାଇବୁ, ଆଉ ସେଥିପାଇଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟାଙ୍କ ମିତ୍ର ଭାରତୀ ସିଂ ବିଜେଡି ସରକାରରେ ଖୁବ୍ ଚର୍ଚ୍ଚାରେ ଥିଲା ଏହି ନା, ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଭାରତୀ। ସେତେବେଳେ ବିଜେଡି ସରକାର ବିରୋଧରେ ବିଷୋଦ୍ଗାର କରି ଚାକିରି ହରାଇଥିଲେ, ଆଉ ଏବେ ବିଜେପି ସରକାରର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଭାରତୀ। ଉଦଳା ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିବା ବେଳେ କାର୍ଯ୍ୟକ୍ରମ ସରିବା ପରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଭାରତୀଙ୍କୁ ଡାକି ଭେଟିଥିଲେ। ଏପରିକି ଭାରତୀଙ୍କ ସହ ସେଲ୍ଫି ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଖୁବ୍ ଖୁସି ହୋଇଛନ୍ତି ଭାରତୀ। ଆଉ ଏହା ସହ ଏବେକାର ମୋହନ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଭାରତୀ।
ହୁଏତ ମୋର ବୋଧେ ସୌଭାଗ୍ୟ ଥିଲା, ମୁଁ ସିଏମ୍କୁ ଭେଟିଲି, ଫଟୋ ଉଠେଇଲି, ଆଉ ସମସ୍ତ କ୍ରେଡରମାନଙ୍କ କଥା ସିଏ ବୁଝିବେ, ଯେଉଁଟା 24 ବର୍ଷର ହେଇନି ସେଇଟା ଏ ସରକାର ବୁଝିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ, ଆଶା ଆଉ ଭରସା।
ଡରି ନଥିଲେ, ବରଂ ସତ କହି ହରାଇଥିଲେ ଚାକିରି। ନବୀନ ସରକାରଙ୍କ ସମୟରେ ବ୍ୟାଙ୍କ ମିତ୍ର ଭୁବନେଶ୍ୱରରେ ଯେଉଁ ଧାରଣା ଦେଉଥିଲେ, ସେହି ସମୟରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ ତତ୍କାଳୀନ 5ଟି ସଚିବ ଭି କେ ପାଣ୍ଡିଆନ ଓ ନବୀନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗଣମାଧ୍ୟମ ଆଗରେ ପାଣ୍ଡିଆନଙ୍କ ବିରୋଧରେ ଖୋଲାଖୋଲି କହିବାର ସାହସ କରିଥିଲେ। ଏଥିପାଇଁ ତାଙ୍କୁ ଚାକିରି ବି ହରାଇବାକୁ ପଡ଼ିଥିଲା। କାର୍ଯ୍ୟରେ ଅବହେଳା ଦର୍ଶାଇ ଚାକିରିରୁ ବିଦା କରିଥିଲେ ତତ୍କାଳୀନ ସରକାର। ତେବେ ପରବର୍ତ୍ତୀ ସମୟରେ ଏହାର ଦୃଢ଼ ବିରୋଧ ହେବାରୁ ପୁଣି ଚାକିରି ଫେରି ପାଇଥିଲେ ଭାରତୀ ସିଂ।
ହୁଏତ ସେ ନୂଆ ଆସିଛନ୍ତି, ଆମେ ବି ଯେଉଁ ଜାଗାକୁ ଯିବୁ, ନୂଆ ଯିବୁ, ଏତେ ଶୀଘ୍ର ସେଠି ଚଳିବାଟା କି କରିବାଟା ସେଇଟା ସମ୍ଭବ ନୁହଁ। ତ ବହୁତ ଫରକ ଅଛି, ବହୁତ କିଛି ସେ କଲେଣି ମହିଳାମାନଙ୍କ ପାଇଁ ଆଉ ଆମ କ୍ରେଡରମାନଙ୍କ ପାଇଁ ବି କରିବେ, ଏଇଟା ମୋର ଆଶା ଆଉ ଭରସା।
ଜଣେ ସାଧାରଣ ଲୋକ ବି ଅଧିକାର ପାଇଁ ଲଢ଼େଇ କରିପାରେ, ସତ କହିବାର ସାହସ ରଖିପାରେ ଆଉ ବିଜୟୀ ବି ହୋଇପାରେ। ଏକଥା ପ୍ରମାଣ କରି ଦେଖାଇଛନ୍ତି ବ୍ୟାଙ୍କ ମିତ୍ର ଭାରତୀ ସିଂ। ଉଦଳାରୁ ଅଭିଜିତ ବେହେରାଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 21 ତାରିଖରେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ବିକ୍ଷୋଭ। ଗାନ୍ଧୀମାର୍ଗରେ ଧାରଣା ଦେବେ ହଜାର ହଜାର ବିଦ୍ୟୁତ୍ ଉପଭୋକ୍ତା। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବନ୍ଦ, ସ୍ମାର୍ଟ ମିଟର ବାତିଲ, ଓଡ଼ିଶାରେ ଓଡ଼ିଆରେ ବିଲ୍ ଦେବା ଏବଂ ସରକାର ପ୍ରତିଶ୍ରୁତି ଦେଇଥିବା 300 ୟୁନିଟ୍ ମାଗଣା ବିଜୁଳିକୁ କାର୍ଯ୍ୟକାରୀ କରିବା ନେଇ ବୈଠକରେ ଆଲୋଚନା ହେବା ସହିତ ସରକାରଙ୍କ ପାଖରେ ଦାବି ରଖାଯାଇଛି। ଯଦି ସରକାର ଦାବି ପୂରଣ ନ କରିବେ, ତେବେ ଓଡ଼ିଶାର ସମସ୍ତ ବିଦ୍ୟୁତ୍ ଉପଭୋକ୍ତାମାନେ ବିଧାନସଭା ସମ୍ମୁଖରେ ତୀବ୍ର ପ୍ରତିବାଦ କରିବା ସହିତ ଗଣଧାରଣା ଦେବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 21 ତାରିଖ ଦିନ ବିକ୍ଷୋଭ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ବୈଠକରେ ବିଜେଡି, କଂଗ୍ରେସ ଦଳ ସମେତ ଅନ୍ୟାନ୍ୟ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ଏହି ବୈଠକର ନିଷ୍ପତ୍ତି ଆଜି ହେଉଛି ଯେ ପ୍ରଥମେ ଓଡ଼ିଶା ଭଳି ଗୋଟାଏ ବିଦ୍ୟୁତ ବଳକା ରାଜ୍ୟରେ ବିଜୁଳି ଶୁଳ୍କକୁ ବଢ଼ିବାକୁ ଆମେ ଦେବୁ ନାହିଁ। ଏଇଟା ହେଉଛି ବିଜୁଳି ଶୁଳ୍କ ବୃଦ୍ଧି ବନ୍ଦ, ଏଇଟା ହେଉଛି ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି ଟାଟା ପାୱାର ମିଟର ଭଲ ଥାଉ ବା ଖରାପ ଥାଉ, ଜବରଦସ୍ତ ଯେଉଁ ସ୍ମାର୍ଟ ମିଟର ଲଗାଉଛି, ସ୍ମାର୍ଟ ମିଟର ବାତିଲ ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ସରକାର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାଗଣା ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଦେବେ ବୋଲି, ସେ ସରକାରଙ୍କ ପାଖରେ ଉପଭୋକ୍ତା ମହାସଂଘ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ତା ଦାବିକି ଓହରଉଛି। ପୁଣି ଥରେ ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରିବାକୁ ତାଙ୍କ ପ୍ରତିଶ୍ରୁତିକି ଆମେ ମନେ ପକାଇ ଦେଉଛୁ। ଚତୁର୍ଥ ଦାବି ହେଉଛି, ଆଜିର ବୈଠକର ନିଷ୍ପତ୍ତି ମୁଁ ଶୁଣାଉଛି। ଚତୁର୍ଥ ଦାବି ହେଉଛି କୃଷି କ୍ଷେତ୍ରକୁ ମାଗଣା ବିଜୁଳି ସରକାର ଯୋଗାଇ ଦିଅନ୍ତୁ। ଏବଂ ପଞ୍ଚମ ଦାବି ହେଉଛି ନୂଆ ସରକାର ଓଡ଼ିଶା ଓଡ଼ିଆ ଭାଷାରେ ଓଡ଼ିଶା ଶାସନକୁ କଡ଼ାକଡ଼ି ନିୟମ ଆପଣେଇଥିଲା ବେଳେ ବିଜୁଳି କମ୍ପାନୀମାନେ ଟାଟା ପାୱାର ଓଡ଼ିଆ ଭାଷାକୁ ଓଡ଼ିଆ ଭାଷାରେ ବିଦ୍ୟୁତ ଶୁଳ୍କ ବିଲ୍ ନ ଦେଇ ଯେଉଁ ଇଂରାଜୀ ଭାଷା ବ୍ୟବହାର କରୁଛି, ତାକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବିରୋଧ କରୁଛି। ଓଡ଼ିଆ ଭାଷାରେ ବିଦ୍ୟୁତ ବିଲ୍ ଦେବା ପାଇଁ ଆମେ ଦୃଢ଼ ଦାବି ଜଣାଉଛୁ। ଏସବୁ ଦାବିକୁ ଯଦି ରାଜ୍ୟ ସରକାର ORC କର୍ତ୍ତୃପକ୍ଷ ମାନି ନ ନିଅନ୍ତି, ତାହେଲେ ଆଗାମୀ ମାର୍ଚ୍ଚ 21 ତାରିଖ ଶୁକ୍ରବାର ବିଧାନସଭା ସମ୍ମୁଖରେ ଓଡ଼ିଶା ରାଜ୍ୟ ଉପଭୋକ୍ତା ମହାସଂଘ ପକ୍ଷରୁ ଏ ରାଜ୍ୟର ହଜାର ହଜାର ବିଦ୍ୟୁତ ଉପଭୋକ୍ତା ପ୍ରତିବାଦ କରିବେ, ଗଣଧାରଣା ଦେବେ ଏବଂ ଉପମୁଖ୍ୟମନ୍ତ୍ରୀ ବା ବିଦ୍ୟୁତ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ।
ଆଜି ବୈଠକ।